ଗନ୍ଧମାର୍ଦ୍ଦନ ପର୍ବତକୁ ମିଳୁ ଜାତୀୟ ସମ୍ପତ୍ତି ମାନ୍ୟତା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି ଦାବି କଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ପର୍ବତ ବୁଲି ଆସିବାକୁ କଲେ ନିମନ୍ତ୍ରଣ। ରାଜ୍ୟରେ ବଢ଼ିବ ପଞ୍ଚାୟତ ଏବଂ ବ୍ଲକ ସଂଖ୍ୟା, ସୂଚନା ଦେଲେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ଅଞ୍ଚଳ ଏବଂ ଅଞ୍ଚଳବାସୀଙ୍କର ଉନ୍ନତି ପାଇଁ ନିଆଯିବ ପଦକ୍ଷେପ। ମାର୍ଚ୍ଚରେ ବଜେଟ୍ ଅଧିବେଶନ ପରେ ଆରମ୍ଭ ହେବ ଚିନ୍ତନ। ଭାରତ ଏବଂ ଇଂଲଣ୍ଡ ଖେଳାଳିଙ୍କ ପ୍ରତ୍ୟାବର୍ତ୍ତନ। କଡ଼ା ସୁରକ୍ଷା ଭିତରେ ହୋଟେଲ ମେଫେୟାରରୁ ଗଲେ ବିମାନ ବନ୍ଦର। ବୁଧବାର ଅହମ୍ମଦାବାଦରେ ଶେଷ ୱାନ୍ଡେ। ବାରବାଟୀ ବିଜୟ ସହ ସିରିଜ୍ ହାତେଇ ସାରିଛି ଟିମ୍ ଇଣ୍ଡିଆ। ଖୋର୍ଦ୍ଧା ବୋଲଗଡ଼ରେ ବସ୍ ଦୁର୍ଘଟଣା। ଗଛରେ ପିଟି ହେଲା ଯାତ୍ରୀବାହୀ ବସ୍। 10ରୁ ଅଧିକ ଆହତ, 5 ଗୁରୁତର। ବୋଲଗଡ଼ରେ ମେଡିକାଲରେ ଚାଲିଛି ଚିକିତ୍ସା। ବାରବାଟୀ ଫ୍ଲଡ୍ ଲାଇଟ୍ ବନ୍ଦ ଘଟଣାକୁ ନେଇ ତେଜିଲା ରାଜନୀତି। ରାଜ୍ୟ ସରକାରକୁ ଦାୟୀ କଲେ ବିରୋଧୀ। କ୍ରୀଡ଼ାମନ୍ତ୍ରୀଙ୍କ ଇସ୍ତଫା ଦାବି କଲା ବିଜେଡି। କଂଗ୍ରେସ କହିଲା, ବିଶ୍ୱରେ ନିନ୍ଦିତ ହୋଇଛି ଓଡ଼ିଶା। ପୂର୍ବ ସରକାରକୁ ଦାୟୀ କରି ବିଜେପିର ପାଲଟା ଆକ୍ରମଣ। ବସ୍ ଟିକେଟ୍ କାଉଣ୍ଟର ମାଲିକଙ୍କୁ ଚୂନା ଲଗାଇଲା ଠକ। ପେଟିଏମ୍ ସଜାଡ଼ିବା ନାଁରେ 4,10,000 ଟଙ୍କା ଲୁଟି ନେଲେ। ସତ୍ସଙ୍ଗ ବିହାର ଟିକେଟ୍ କାଉଣ୍ଟର ସାମ୍ନାରେ ଆସିଲା ଠକେଇର ନିଆରା ଘଟଣା। ଏବଂ ଭୁବନେଶ୍ୱର ଉପକଣ୍ଠ ବରିମୁଣ୍ଡ ପଞ୍ଚାୟତ ରୋକଟ ଗାଁରେ ଆତଙ୍କ ଖେଳାଇଥିବା ଷଣ୍ଢକୁ କାବୁ କଲେ ସ୍ଥାନୀୟ ଲୋକେ। ଷଣ୍ଢ ଆକ୍ରମଣରେ ଜଣେ ବୃଦ୍ଧା ମୃତ। ଗତ ସପ୍ତାହରେ 4 ଜଣ ଆହତ।